ଅଚ୍ୟୁତାନନ୍ଦ ଭବିଷ୍ୟତରେ କେଉଁ କେଉଁ ସମସ୍ୟାମାନ ସବୁ ଆସିବ ସେ ସମ୍ବନ୍ଧରେ କିଛି ଲେଖା ହେଇଛି। ଯତ୍କିଞ୍ଚିତ ଲେଖା ହେଇଛି, ସବୁ ତ ଲେଖି ହେବନି, ଯତ୍କିଞ୍ଚିତ ଲେଖା ହେଇଛି। ତେଣୁ ପୂର୍ବରୁ 2000 ମସିହା ପାଖରୁ 2021 ମସିହା ମଧ୍ୟରେ ଲେଖାଯାଇଥିବା ସମସ୍ୟା ଗୁଡ଼ାକ ସବୁ ପ୍ରାୟତଃ ଘଟି ସାରିଛି। ବର୍ତ୍ତମାନ 2021ରୁ 2029 ମଧ୍ୟରେ କ'ଣ କ'ଣ ଘଟିବ ସେ ସମ୍ବନ୍ଧୀୟ କିଛି ତଥ୍ୟ ତ୍ରିଂଶେ ମୀମାଂସିତ, 30ରେ ମୀମାଂସା ହେବ।
ଆଚ୍ଛା।
ହଁ, 30ରେ ମୀମାଂସା ହେବ। କଳିର ମୀମାଂସାଟା 30ରେ ସରିବ।
ଆଚ୍ଛା।
ତେଣୁ ସେଇ 21ରୁ 29 ମଧ୍ୟର ସବୁ ସମସ୍ୟା ଗୁଡ଼ାକ ବର୍ତ୍ତମାନ ଏ ପୁସ୍ତକରେ କିଛି ଲେଖା ହେଇଛି, ଅଳ୍ପ ବହୁତ ଲେଖା ହେଇଛି, ଯୋଗାଡ଼ କରାଯାଇ ମହାପୁରୁଷମାନଙ୍କ ମାଳିକାରୁ। ଏ ଯେଉଁ ଲେଖାଯାଇଛି, ଏହାର ଗୋଟେ ବଡ଼ ଅଧ୍ୟାୟ ହେଉଛି ଯୁଦ୍ଧ, ବିଶ୍ୱଯୁଦ୍ଧ। ଅଚ୍ୟୁତାନନ୍ଦଙ୍କ ମାଳିକା ତଥା ଅନ୍ୟାନ୍ୟ ମହାପୁରୁଷମାନଙ୍କ ମାଳିକାରେ ଯେଉଁ ତୃତୀୟ ବିଶ୍ୱଯୁଦ୍ଧ ବହୁତ ବଡ଼ ଭୟଙ୍କର ହେବ ବୋଲି ଯେଉଁ ଲେଖା ହେଇଛି, ସେ ସମ୍ବନ୍ଧରେ କିଛି ଯୋଗାଡ଼ କରାଯାଇ ଏଥିରେ ଦିଆଯାଇଛି। କେତୋଟି ପାର୍ଟ ରହିଛି, ବହୁତ ତ ଘଟିଗଲାଣି, ନ ଘଟିଥିବା ପାର୍ଟ ଗୋଟେ ପାର୍ଟ ହେଉଛି ଆମର ନନ୍ଦିଘୋଷ ରଥଯାତ୍ରା ବନ୍ଦ ହେବ। ଗୋଟିଏ ଥିଲା ନନ୍ଦିଘୋଷ ଯାତ୍ରା ହେବ କିନ୍ତୁ ଲୋକ ହେବେନି ଯାତ୍ରାରେ, ସେଟା ଅଲରେଡ଼ି ହଁ।
ସେଟା ହେଇଗଲା। କରୋନା ସମୟରେ।
ଯେଉଁଟା ଆପଣଙ୍କର ଲେଖା ହେଇଥିଲା, ହରିହରପୁର କ୍ଷେତ୍ର ସମ୍ବଳ ନଗର, ନିଶ୍ଚୟ ବିଜୟ ପ୍ରଭୁ ଶଙ୍ଖ ଚକ୍ରଧର, ପତିତ ପାବନ ଯାତ୍ରା ଭେଇବେ ଆପଣ, ଧ୍ୱଜା ଉଡ଼ାଇବେ ପ୍ରଭୁ ଦେଖିବ ନୟନ, ନୀଳାଚଳ ଯାତ୍ରା ପୁଣି ପଡ଼ିଆ ହୋଇବ, ଦାରୁ ବ୍ରହ୍ମ ରୂପେ ତ ହିଁ ପୂଜା ପାଉଥିବ। ତା ପୁଣି ଲେଖା ହେଇଛି, ମୁଁ ପୁଣି ଉଦୟ ହେବି ଲୀଳା ଯେ ହୋଇବ, ନିଶ୍ଚୟ ହୋଇବ ଲୀଳା ବାବୁ ମନେ ରଖିଥିବ। ବୁଝିପାରୁଛନ୍ତି? ତେଣୁ ସିଏ ଲେଖିଲା, ଯେତେବେଳେ ହରିହରପୁର ସମ୍ବଳ ନଗରରେ ମହାପ୍ରଭୁ ଯେଉଁଠି ଜନ୍ମ ହେବେ, ସେଠି ଯେତେବେଳେ ହରିହରପୁର କ୍ଷେତ୍ର ସମ୍ବଳ ନଗର ନିଶ୍ଚୟ ବିଜୟ ପ୍ରଭୁ ଶଙ୍ଖ ଚକ୍ରଧର, ସେଠି ଯେତେବେଳେ ଶଙ୍ଖ ଚକ୍ର ଧରିକିରି ସ୍ୱୟଂ ଜଗନ୍ନାଥ ଆବିର୍ଭାବ ହେବେ ବା ମନ୍ଦିର ହେବ, ଶଙ୍ଖଚକ୍ର ଧରିକି ମହାପ୍ରଭୁ ପ୍ରତିଷ୍ଠା ହେବେ, ପତିତ ପାବନ ଯାତ୍ରା ଭେଇବେ ଆପଣ, ଧ୍ୱଜା ଉଡ଼ାଇବେ ପ୍ରଭୁ ଦେଖିବ ନୟନ। ପତିତ ପାବନ ଯାତ୍ରା ସେଠି ହେବ, ଧ୍ୱଜା ଉଡ଼ିବ, ତାପରେ ନୀଳାଚଳ ଯାତ୍ରା ପଡ଼ିଆ ହେବ। ସେଟା ହେଇସାରିଲେ ନୀଳାଚଳ ଯାତ୍ରା ପଡ଼ିଆ ହେବ। ସେ କାର୍ଯ୍ୟ ଯେତେବେଳେ ସରିଗଲା, ନୀଳାଚଳ ଯାତ୍ରା ପଡ଼ିଆ ହେଲା। ଆପଣ ଜାଣିଥିବେ, ନୀଳାଚଳ ଯାତ୍ରା ପୁଣି ପଡ଼ିଆ ହୋଇବ, ଦାରୁ ବ୍ରହ୍ମ ରୂପେ ତ ହିଁ ପୂଜା ପାଉଥିବ। କେହି ଦର୍ଶକ ଗଲେନି କରୋନାରେ, ଯାତ୍ରା ପଡ଼ିଆ ହେଲା, ପୁଲିସ ଆଉ ଜଗୁଆଳି ପଣ୍ଡା ଉଠେଇଲେ, ଗୋଟିଏ ଦର୍ଶକ ନାହାନ୍ତି। ଯାତ୍ରା ହେଲା, ନୀଳାଚଳ ଯାତ୍ରା ପୁଣି ପଡ଼ିଆ ହୋଇବ, ଦାରୁ ବ୍ରହ୍ମ ରୂପେ ତ ହିଁ ପୂଜା ପାଉଥିବ। ଠାକୁର ପୂଜା ପାଇଲେ ସବୁ ତାଙ୍କ କାର୍ଯ୍ୟ ହେଲା, ଯାତ୍ରା।
ସେ ସମୟରେ ସରକାର ଗାଇଡ଼ଲାଇନ୍ ଜାରି କରିଥିଲେ।
ହଁ।
ସାଧାରଣ ଦର୍ଶକମାନଙ୍କୁ ପ୍ରବେଶ ଅନୁମତି ନଥିଲା, ନିଷେଧ ଥିଲା। ଆଉ ଯେଉଁମାନେ କଟକଣା ନ ମାନି ଭିତରକୁ ଯାଉଥିଲେ ତାଙ୍କୁ ଆରେଷ୍ଟ କରିଥିଲା ପୋଲିସ।
ଆରେଷ୍ଟ କରିଥିଲା। ତେଣୁ 2021ରେ ଏହା ସିଦ୍ଧ ହେଲା। ଆପରେ ପୁଣି ଅଛି, ଷଡ଼ ବର୍ଷ ନୋହିବ ଯେ ନନ୍ଦିଘୋଷ ଜାତ, 9 ବର୍ଷ 9 ମାସେ ପୃଥ୍ୱୀ ଦେବୀ ଯେ ସନ୍ତୋଷ। ଷଡ଼ ବର୍ଷ ନୋହିବ ଯେ ନନ୍ଦିଘୋଷ ଜାତ, 6 ବର୍ଷ ନନ୍ଦିଘୋଷ ଯାତ୍ରା ହେଇପାରିବ ନାହିଁ ଟୋଟାଲ ଲେଖା ହେଇଛି। ଏ କାମ ତ ସରିଗଲା। ପୁଣି ଆ ପରର ଯେଉଁ ଅଧ୍ୟାୟ, ଆମେ ସଂକେତ ରଖିବା କଳିଯୁଗ ସମ୍ପୂର୍ଣ୍ଣ ଶେଷର ଲକ୍ଷଣ।
ନାଇଁ, ତେବେ ମୋତେ ଗୋଟେ କଥା କୁହନ୍ତୁ, ଏବେ ତ ମହାମାରୀର ବିଭୀଷିକା ଥିଲା, ସରକାର ଗାଇଡ଼ଲାଇନ୍ ଜାରି କରିଥିଲେ, ଖାଲି ଓଡ଼ିଶା ନୁହଁ, ଖାଲି ଭାରତ ନୁହଁ, ସମଗ୍ର ବିଶ୍ୱ ଆକ୍ରାନ୍ତ ହେଇଥିଲା। ତ ସେଥିପାଇଁ ସରକାରଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଥିଲା, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ପହଞ୍ଚିଥିଲା। ସେବାୟତମାନେ ଥିଲେ, ପ୍ରଶାସନ ଅଧିକାରୀମାନେ ଥିଲେ, ପୋଲିସ ପ୍ରଶାସନ ଥିଲା, ହଜାର ଲୋକରେ ସମ୍ପନ୍ନ କରାହେଇଥିଲା। ମହାମାରୀ ଆସିଥିଲା, ସେଥିପାଇଁ ଔପଚାରିକ ଦୃଷ୍ଟିରୁ
ବନ୍ଦ କରାହେଇଥିଲା। ତେଣୁ ମାଳିକା ଅଚ୍ୟୁତଙ୍କ ବଚନ ସିଦ୍ଧ ହେଲା।
କରାଗଲା, ବନ୍ଦ କରାଗଲା। ପୁଣି ଏମିତି କ'ଣ ହବ ଯେ କି 6 ବର୍ଷ ବନ୍ଦ ହେବାକୁ ଯାଉଛି?
ଷଡ଼ ବର୍ଷ ନୋହିବ ଯେ ନନ୍ଦିଘୋଷ ଜାତ, ଯେଉଁଦିନଠାରୁ 6 ବର୍ଷ ନନ୍ଦିଘୋଷ ଜାତ ବନ୍ଦ ହେବ, ସେଇଦିନଠାରୁ ଗଣିଯିବ 9 ବର୍ଷ 9 ମାସ ପରେ ପୃଥିବୀ ସନ୍ତୋଷ, ଅର୍ଥାତ୍ ସମ୍ପୂର୍ଣ୍ଣ ସତ୍ୟରେ ଲୋକ ଚାଲିବେ।
ଏମିତି କ'ଣ 9 ବର୍ଷ 9 ମାସ।
ହଁ, ଯେଉଁଦିନ ପ୍ରଥମ ନନ୍ଦିଘୋଷ ଜାତ ବନ୍ଦ ହେବ, ସେଇଦିନଠାରୁ ଗଣିଦେବ 9 ବର୍ଷ 9 ମାସ, ଅଚ୍ୟୁତ ହିସାବ ଦେଇଛନ୍ତି, ସମ୍ପୂର୍ଣ୍ଣ ସତ୍ୟ ଆସିବ। ତେଣୁ ସେ କେମିତି ହେବ?
କେମିତି ହେବ?
ଯୁଦ୍ଧ ଦ୍ୱାରା। ଏ ଯେମିତି କରୋନା ଦ୍ୱାରା ନୀଳାଚଳ ଯାତ୍ରା ପଡ଼ିଆ ହେଲା, ଯୁଦ୍ଧରେ ଆପଣଙ୍କର ଯେତେବେଳେ ଲାଗିଯିବ, ସେ ତ ପୁରୀ ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର, ସମସ୍ତଙ୍କର ଆଖି ସେଇଠି, ଯବନମାନଙ୍କର। ଏ ମନ୍ଦିରର ଏତେ ମହିମା, ସବୁ ଅଲଗା ଧର୍ମାଧର୍ମୀ ଧର୍ମର ଲୋକମାନଙ୍କର ଦୃଷ୍ଟି ତା ଉପରେ।
ନାଇଁ, ଦୃଷ୍ଟି ଦୃଷ୍ଟି ତା ଉପରେ କାହିଁକି?
ତାକୁ ଦୃଷ୍ଟି କାହିଁକି?
ସେ ମନ୍ଦିରରେ କ'ଣ ଅଛି?
ହିନ୍ଦୁ ହିନ୍ଦୁ ଧର୍ମର ବଡ଼ ଠାକୁର, ରୁଷିଆର ଦୃଷ୍ଟି ବି ଅଛି।
ରୁଷିଆର ଦୃଷ୍ଟି ବି ଅଛି, ଠାକୁରଙ୍କୁ ନେବ। ରୁଷିଆର ଦୃଷ୍ଟି କ'ଣ? ରୁଷିଆ ହେଉଛି ସେଇ ଠାକୁରଙ୍କ ବଂଶଧରର ଲୋକ।
ନା, କାହିଁ ରୁଷିଆ, କାହିଁ ଭାରତ, ପୁଣି ଓଡ଼ିଶା, ଓଡ଼ିଶାରେ ପୁଣି ଗୋଟେ ଜାଗାରେ ଅଛି ମନ୍ଦିର, ତାପରେ ରୁଷିଆର ଦୃଷ୍ଟି କାହିଁ ପଡ଼ିବ?
ବର୍ତ୍ତମାନ ପୁତିନ ଯିଏ, ହଁ, ଏ ଯେଉଁ ଶୁଣନ୍ତୁ, ହଁ, ଇଏ ଯେଉଁ ଦୃଷ୍ଟି କାହିଁ ପଡ଼ିବ? ଆମ ଯେଉଁ ଗଜପତି ପରମ୍ପରାର ପୂର୍ବପୁରୁଷମାନେ ରୁଷିଆକୁ ଯାଇଥିଲେ ଏବଂ ସେଇ ବଂଶଧରର ଲୋକ ବର୍ତ୍ତମାନ ରୁଷିଆର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ପୁତିନ। ଏଗୁଡ଼ା ବିଶେଷ ଗୁପ୍ତ କଥା।
ଏଇଟା ତ ବହୁତ ବଡ଼ ଗୁପ୍ତ କଥା ଆପଣ ଖୋଲିଲେ।
ଆଉ କାହିଁ ଠାକୁରଙ୍କୁ ନେବ? ତାର କରେଣ୍ଟ ଅଛି ନା, ତା ଧନ ସିଏ ଆସିବ ନେବା ପାଇଁ। ଦେଖନ୍ତୁ, ଏତେ ସମସ୍ୟା ଭିତରେ ରୁଷିଆ ଭାରତକୁ ଛାଡ଼ୁଛି ନା ଭାରତ ରୁଷିଆକୁ ଛାଡ଼ୁଛି? ଦେଖୁଥିବେ ତ ନ୍ୟୁଜ୍। କେହି କାହାକୁ ଛାଡ଼ିବେନି।
ନାଇଁ, ବର୍ତ୍ତମାନ
ସେ ସେଇ ଲାଗି କହିଲା, ଜାର ଜାତ ସୁତ ପାଣ୍ଡବଙ୍କ ନାଥ ତାବାମେ କକଡ଼ା ରଖ, ଚତୁର୍ଥ ସମର ସେଦିନ ଆରମ୍ଭ, ରୁଷିଆ ହେବ ବିମୁଖ। ତେଣୁ ସେ ଠାକୁରଙ୍କୁ ନେବ। କାହିଁକି ନେବ ନା ଦେଶର ବଂଶଧର, ଆ ସହିତ ଭାରତ ସହିତ ସମ୍ପର୍କ ରଖିବ। ଯେଉଁ ଚୀନ ସୈନ୍ୟମାନେ ଭାରତକୁ ଆକ୍ରମଣ କରିବେ, ସେ ଆଜ୍ଞା ଏଇଠି ଲେଖିଲା 888 ତ୍ରିଗୁଣରେ ଭେଟ ଚୀନା ଚତୁର୍ବେଦୀ ତଳେ, ଅଚ୍ୟୁତ ପୁରାଣ ଚ୍ୟୁତ ହୋଇଯିବ, କର ମାରିବେ କପାଳେ। ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗ ମଙ୍ଗୁଆଳ ବୋଲ ନ ମାନିବେ, ପ୍ରାଣୀ ହେବେ ଅକଳନା। ଲେଖା ଯନ୍ତ୍ର ସବୁ ଓଲଟି ପଡ଼ିବ, କାମ କରିବନି। ଯେତେ ପାଠ ପଢ଼ା ଜ୍ଞାନୀ ବୋଲୁଛନ୍ତି ସମସ୍ତଙ୍କ ଜ୍ଞାନ ଲୁପ୍ତ ହେଇଯିବ, ବୁଦ୍ଧି କାମ କରିବନି।
ବୁଦ୍ଧି କାମ କରିବନି।
ସେଟା କେଉଁଠି ହେବ? 888 ତ୍ରିଗୁଣରେ ଭେଟ, 2024 ମସିହା 8 3 24। ସାଧାରଣ କଥା, 8 8 8 3ଟା 8ରେ ହେବ, ବା 8କୁ 3 ଗୁଣ କଲେ ଯେତିକି ହେବ 8 3 24 ମସିହା 24 3 2024 ମସିହାରେ ଭାରତ ଉପରକୁ ଆସିବ ସମସ୍ୟା।
8 16, 16 8 24, ଠିକ କହୁଛନ୍ତି ଆପଣ। ତେବେ ବର୍ତ୍ତମାନ ହେଇଗଲା।
ସେଇଠୁ ଲାଗିବ ଭାରତର ସମସ୍ୟା, ସେଇଠୁ ଲାଗିବ।
ତେବେ ନନା,
ଏଇଟା କେବଳ ସୂଚଉଛି 22 ବାହିବ, 24 ଅଙ୍କେ ପ୍ରବେଶିବ। 22 ଅଙ୍କରୁ କିଛି କାରଣ ହେବ, 24 ଅଙ୍କରେ ସେଟା ସମ୍ପୂର୍ଣ୍ଣ ହେବ। ଆହୁରି ବି ଆପଣଙ୍କର ବଳରାମ ଦାସ ତାଙ୍କର କଳିଆଗତ ମାଳିକାର ପଞ୍ଚମ ଅଧ୍ୟାୟରେ ଲେଖିଲେ, ସଂଗ୍ରାମ ଲାଗିବଟି ପୁଣ 24 ଅଙ୍କରେ ପ୍ରମାଣ, ଚୈତ୍ର ମାସର ମଧ୍ୟରେ ମଙ୍ଗଳବାର ସେ ଦିନରେ, ସେଦିନ ସୈନ୍ୟଟି ଆସିବେ ଓଡ଼ିଶା ଭିତରେ ପଶିବେ, ଘୋର ପ୍ରମାଦ ହେବ ଜାଣ, ଯବନ ହେବେ ନାଶ ପୁଣ। ସେ କ'ଣ କହିଲା? ସଂଗ୍ରାମ ଲାଗିବଟି ପୁଣ 24 ଅଙ୍କରେ ପ୍ରମାଣ। ଏ ପ୍ରମାଣ ହେଉଛି 24 ଅଙ୍କ। ତେଣୁ ସବୁ ପ୍ରକାର 24 ଅଙ୍କ ସରିଯାଇଛି ଆଜ୍ଞା, ଆଉ 24 ନାହିଁ। ସାଲ ବର୍ତ୍ତମାନ ସରିଯାଇଛି 24, 1429 ସାଲ ସରିଯାଇଛି। ଶକାବ୍ଦ ହେଉଛି 1943 ଶକାବ୍ଦ ସରିଯାଇଛି। ଯୁଗାବ୍ଦ ହେଉଛି 5122 ବର୍ଷ। ଯୁଗାବ୍ଦ ଆଉ ମସିହା ହିସାବରେ ରହୁଛି ଗୋଟିଏ ସମାନ।
ଆଚ୍ଛା
ସ୍ୱାଧୀନତାବ୍ଦ ବି ସରିଯାଇଛି। ଯେତେ ପ୍ରକାର ହିସାବ କଲେ ଯେତେବେଳେ ସବୁ 24 ସରିଯାଇଛି, ଗୋଟିଏ 24 ଆଜ୍ଞା ବାକି ଅଛି।
ଆଚ୍ଛା,
ସେଇ ଗୋଟିଏ 24 ହେଉଛି ଆମେ ଆଗକୁ ଜଗୁଥିଲୁ ଏଇ 24ରେ ହେବ କି, କିନ୍ତୁ କିଛି ହେଇନି ଯେହେତୁ ଏଇ ନିଶ୍ଚିନ୍ତ। ଆପରେ ଆଉ କୌଣସି ଅଙ୍କର 24 ଆମେ ପାଉନୁ।